ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ବିଗ୍ ନ୍ୟୁଜ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ପ୍ରଥମ ପ୍ରସଙ୍ଗ ରହିଛି ପୂଜାକୁ ନେଇ ବର୍ତ୍ତମାନ ସୁରକ୍ଷା ଚିନ୍ତା, କାହିଁକିନା ଯେତେବେଳେ ପାର୍ବଣର ସମୟରେ ସୁରକ୍ଷାରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ରୁହେ, ସେ ଦିଗରେ ପୋଲିସଠୁ ଆରମ୍ଭ କରି ବିଭାଗୀୟ କର୍ମଚାରୀମାନେ ସଜାଗ ରହିଛନ୍ତି। ତେବେ ପୂଜା ସମୟରେ ଅର୍ଥାତ୍ ପାର୍ବଣ ସମୟରେ କୌଣସି ପ୍ରକାର କେଉଁ ଜାଗାରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାକୁ ନେଇ ସବୁ ପ୍ରକାର ବିଭାଗ ପ୍ରସ୍ତୁତ ଥିବାବେଳେ ଘନ ଘନ ବୈଠକ ମଧ୍ୟ କରାଯାଉଛି। କିନ୍ତୁ ଯଦି କହିବା, ପ୍ରତ୍ୟେକ ବର୍ଷ ପୂଜାରେ କିଛି ନା କିଛି ଜାଗାରେ ଯଦି କହିବା ଅନେକ ଅଘଟଣ ମଧ୍ୟ ଘଟୁଛି, ଅନେକ ଚିତ୍ର ମଧ୍ୟ ଆମେ ଦେଖୁଛେ। ଏଭଳି ବର୍ତ୍ତମାନ ମଧ୍ୟ ପାର୍ବଣରେ କୌଣସି ପ୍ରକାର ଅଘଟଣ ନ ଘଟେ, କିଭଳି ଭାବେ ସୁରକ୍ଷିତ ଭାବରେ ପାର୍ବଣ ଶେଷ ହେବ, ତାକୁ ନେଇ କମିଶନ ପୋଲିସଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ଅବକାରୀ ଅଧିକାରୀ ବର୍ତ୍ତମାନ ସଜାଗ ହୋଇଛନ୍ତି। ତେବେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ତାକୁ ନେଇ ଆଜି ଆମର ବିଷୟବସ୍ତୁ ରହିଛି ପୂଜାକୁ ନେଇ ସୁରକ୍ଷା ଚିନ୍ତା। ତେବେ ପୂଜାକୁ ନେଇ ସୁରକ୍ଷା ଚିନ୍ତା, ବିଶେଷ କରି ଆମେ ଯଦି ଟ୍ୱିନ୍ ସିଟିର କଥା କହିବା, ଭୁବନେଶ୍ୱର କଟକ କଥା କହିବା, ତେବେ ପାର୍ବଣ ସମୟରେ ଏହି ଟ୍ୱିନ୍ ସିଟିରେ ଅନେକ ଅଘଟଣ, ଅନେକ ଘଟଣା ଘଟିଥିବାର ମଧ୍ୟ ନଜର ରହିଛି। ତେବେ କେଉଁ ଜାଗାରେ ଯଦି କହିବା ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଆଉ କେଉଁ ଜାଗାରେ ଗଣ୍ଡଗୋଳର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯଦି କହିବା ଆଗକୁ ଯେଉଁ ପାର୍ବଣର ଋତୁ ଆସୁଛି ଏବଂ ଦୁର୍ଗା ପୂଜା ଆସୁଛି, ତା ପରେ ପରେ କାଳୀ ପୂଜା ମଧ୍ୟ ରହିଛି। ତେବେ ଏହି ପୂଜା ଗୁଡ଼ିକରେ କିଭଳି ଭାବେ କୌଣସି ଅଘଟଣ ନ ଘଟିବ ଏବଂ କିଭଳି ଭାବେ ସୁରକ୍ଷାରେ ତ୍ରୁଟି ରହିବ ନାହିଁ, ତାକୁ ନେଇ ଅନେକ ଦିଗରେ କମିଶନ ପୋଲିସ ଅବକାରୀ ବିଭାଗ ତରଫରୁ ସଜାଗ କରାଯାଇଛି। ଯେତେବେଳେ ପାର୍ବଣର ସମୟ ଆସୁଛି, ତେବେ ସ୍ଥାନେ ସ୍ଥାନେ ନିଶା ଦ୍ରବ୍ୟର କାରବାର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି ଏବଂ ବିଭିନ୍ନ ଜାଗାରେ ଯଦି କହିବା ବାର୍ ଗୁଡ଼ିକରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି ଏବଂ ଅନେକ ରାତି ପର୍ଯ୍ୟନ୍ତ ବାର୍ ଚାଲୁଥିବା ମଧ୍ୟ ନଜର ଆସିଛି। ତେବେ ଆଉ କିଛି ଜାଗାରେ ଯଦି କହିବା, ଯେଉଁ ଜାଗାରେ ମେଢ଼ ରହିଛି ଏବଂ ପୂଜା ମଣ୍ଡପ ରହିଛି, ସେଇ ଜାଗାରେ ମଧ୍ୟ ବେଳେବେଳେ ଅଘଟଣ କିମ୍ବା ଗଣ୍ଡଗୋଳର ଚିତ୍ର ମଧ୍ୟ ସାମ୍ନାକୁ ଆସିବା ଗୋଟିଏ ପ୍ରକାର ନଜର ରହିଛି। ତେବେ ଏହା ଉପରେ କିଭଳି ଭାବେ ରୋକ ଲଗାଯିବ, ତାକୁ ନେଇ ସବୁ ପ୍ରକାର ସଜାଗ ରହିଛି କମିଶନ ପୋଲିସ ଅବକାରୀ ବିଭାଗର କର୍ମକର୍ତ୍ତା। ଅର୍ଥାତ୍ ଯଦି କହିବା କିଭଳି ଭାବରେ ଏହାକୁ ରୋକ ଲଗାଯିବ, ତାକୁ ନେଇ ମଧ୍ୟ ଅଣ୍ଟା ଭିଡ଼ା ଯାଇଛି। ତେବେ ପ୍ରତ୍ୟେକ ଜାଗାରେ ଗାଡ଼ିକୁ ଯାଞ୍ଚ କରାଯିବ, ନିଶା ଦ୍ରବ୍ୟ କାରବାରରେ ରୋକ ଲଗାଯିବ, ଏନେଇ ଅନେକ ପ୍ରସଙ୍ଗ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ରାଜ୍ୟର ଅଧିକାଂଶ ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳିଥିବା ବେଳେ ବିଶେଷ କରି ଟ୍ୱିନ୍ ସିଟିର ଚିନ୍ତା ସବୁଠାରୁ ଅଧିକା ରହିଛି, କାରଣ ଟ୍ୱିନ୍ ସିଟିରେ ପାର୍ବଣ ସମୟରେ ଟ୍ୱିନ୍ ସିଟିରେ ଅଧିକ ଯଦି କହିବା କ୍ରାଇମ୍ ଦେଖିବାକୁ ମିଳିଥାଏ। ତେବେ କଟକରେ ମଧ୍ୟ ଅନେକ ପୂଜାକୁ ନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି, ସୁରକ୍ଷାକୁ ନେଇ ପ୍ରସ୍ତୁତି କରାଯାଇଛି। ତେବେ କ'ଣ କ'ଣ ସୁରକ୍ଷାକୁ ନେଇ ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଅଛନ୍ତି କଟକରୁ ଜିତେନ୍ଦ୍ର ଅଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବରେ ପାର୍ବଣର ସମୟ ଆସେ, ସେତେବେଳେ କୋଉଠି ନା କୋଉଠି ଟ୍ୱିନ୍ ସିଟିରେ କମିଶନର ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଯାଏ, କାହିଁକିନା ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ଅଘଟଣର ଚିତ୍ର ଦେଖୁଛୁ। କିନ୍ତୁ ଚଳିତ ବର୍ଷ ଏହି ଅଘଟଣକୁ ଏଡ଼ାଇବା ପାଇଁ, ଅର୍ଥାତ୍ ନିଶା କାରବାର, ବିଭିନ୍ନ କ୍ରାଇମ୍କୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କମିଶନର ପୋଲିସ କଥା କହିବା ଏବଂ ଅବକାରୀ ବିଭାଗର କଥା କହିବା, ଅନେକ ଦିଗରେ ଯାଞ୍ଚ କରାଯାଇଛି, ବୈଠକରେ ଆଲୋଚନା କରାଯାଇଛି ଏବଂ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଛି।
ଯାହା ଆପଣ କହୁଥିଲେ, ଯେତେବେଳେ ପାର୍ବଣ ପାଖେଇ ଆସିଲାଣି, ଏବେ ଆକ୍ସନ ମୋଡରେ କମିଶନରେଟ ପୋଲିସ କଥା କୁହନ୍ତୁ, ଅବକାରୀ ଡିପାର୍ଟମେଣ୍ଟ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଏବେ ଜୋରଦାର ଚେକିଂ ଆଉ ଯୋଉ ଅପରେସନ ରହିଛି, ଯୋଉ ଅପରେସନ ପ୍ରହାର, ତାହାକୁ ମଧ୍ୟ ଏବେ କାର୍ଯ୍ୟକାରୀ କରାଗଲାଣି ଏବଂ ଏହା ଗୋଟେ ମିଶନ ଭାବରେ ଏବେ ନେଇଗଲେଣି ପୋଲିସର ଅଧିକାରୀମାନେ। ବିଭିନ୍ନ ଅଞ୍ଚଳରେ ସହରର ଯୋଉ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ସେ ସବୁ ଜାଗାକୁ ଏବେ କମିଶନରେଟ ପୋଲିସ ପକ୍ଷରୁ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ସହର ମଧ୍ୟକୁ ଆସିବା ପାଇଁ, ସେ ମୁଖ୍ୟ ରାସ୍ତା ଗୁଡ଼ିକୁ ରାତ୍ରିରେ ପେଟ୍ରୋଲିଂ କରି ଚେକ୍ କରାଯାଉଛି। ରାତିରେ ଯେକୌଣସି ଲୋକ ଉପରେ ଡାଉଟ କରାଯାଉଛି, ତାଙ୍କୁ ମଧ୍ୟ ଅଟକାଯାଇ ତାଙ୍କର ବିଭିନ୍ନ କାଗଜପତ୍ର କଥା କୁହନ୍ତୁ, ଗାଡି ମଟର କଥା କୁହନ୍ତୁ, ସମସ୍ତ ଜିନିଷ ଯାଞ୍ଚ କରାଯାଉଛି। ଯେହେତୁ ପାର୍ବଣ ସମୟ ଆସିଲା, କଟକ ଗୋଟେ ଚଳଚଞ୍ଚଳ ହୋଇ ଉଠେ। ଖାଲି କଟକର କଥା କହିବାନି, କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ବିଷୟରେ ଯଦି ଆମେ ଆଲୋଚନା କରିବା, ଇଏ ଗୋଟେ ପ୍ରକାର ବିଭିନ୍ନ ଜାଗାରୁ ଲୋକ ପୂଜା ଦେଖିବା ପାଇଁ ଏଟାକୁ ଆସିଥାନ୍ତି। ଖାଲି ଓଡ଼ିଶାର ଲୋକ କଥା କୁହନ୍ତୁ, ଓଡ଼ିଶା ବାହାରୁ ଲୋକ ମଧ୍ୟ ଏଠିକି ଆସିଥାନ୍ତି। ଏହାକୁ ନେଇ ବିଭିନ୍ନ ବାହାର ଅଞ୍ଚଳର ଲୋକ ଏହି ସମୟରେ ଆସି ରହିଥାନ୍ତି। କିଛି ଲୋକ ବ୍ୟବସାୟ କରିବା ପାଇଁ ମଧ୍ୟ ଏ ଜାଗାକୁ ଆସିଥାନ୍ତି। ଆମେ ଦେଖିଛୁ ବିଗତ ଦିନ ମାନଙ୍କରେ ବିହାରରୁ ମଧ୍ୟ ଲୋକମାନେ ଯୋଉ ବଞ୍ଜାରା ଥାନ୍ତି, ସେମାନେ ଏଠି ଆସି ତାଙ୍କର ଯୋଉ ବ୍ୟବସାୟିକ କରିବା ପାଇଁ ଅନେକ ଜାଗା ସେମାନେ ଡେରା ପକେଇ ରହିଥାନ୍ତି। ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକ ଏଠାରେ ରହିଲା ପରେ କିଛି ଅପରାଧିକ କାର୍ଯ୍ୟକ୍ରମରେ ମଧ୍ୟ ଲିପ୍ତ ହୋଇଯାଆନ୍ତି। କିଏ କୋଉଠି ଚୋରି ଚପାଟି କରନ୍ତି, କିଏ କୋଉଠି ଯାଇକିନା
ଅନେକ ଚିତ୍ର ଆମେ ଯଦି କହିବା ଜିତେନ୍ଦ୍ର, ଏହି ପାର୍ବଣ ସମୟରେ ଯେତେବେଳେ ଦୁର୍ଗା ପୂଜାର ସମୟ ଆସେ, ତେବେ କୋଉଠି ନା କୋଉଠି ଅନେକ ଚିତ୍ର, ଅନେକ ଅଘଟଣ ଘଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବିଶେଷ କରି ଯଦି କହିବା, ଏହି ସମୟରେ ନିଶା ଦ୍ରବ୍ୟର କାରବାର ମଧ୍ୟ ଅଧିକା ରହିଥାଏ। ତା ସହିତ ଯଦି କହିବା, ଅନେକ ଜାଗାରେ ଗଣ୍ଡଗୋଳର ଚିତ୍ର ମଧ୍ୟ ଆମେ ଅଧିକା ରହିଥାଏ। ଯଦି ପ୍ରତ୍ୟେକ ବର୍ଷର କଥା ଆଲୋଚନା କରିବା କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଅଘଟଣ କୋଉଠି ନା କୋଉଠି ଘଟିଥାଏ। କିନ୍ତୁ ଚଳିତ ବର୍ଷ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ତାକୁ ନେଇ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି କହିବା, କମିଶନର ପୋଲିସ ସଜାଗ ରହିଛି, ଅବକାରୀ ବିଭାଗ ମଧ୍ୟ ସଜାଗ ରହିଛି, କିନ୍ତୁ ଅନେକ ଜାଗାରୁ ଯଦି କହିବା ନିଶା କାରବାର ମଧ୍ୟ ବଢୁଛି ଏବଂ ଅପରାଧ ମଧ୍ୟ ବଢୁଛି।
ନିହାତି, ଯାହା ଆପଣ କହୁଥିଲେ, ଏଇ ଯୋଉ ନିଶା କାରବାର ଇଏ ହଉଛି ମୁଖ୍ୟ କାରଣ। ଯୋଉ ଝଗଡା ହଉଛି ବା ଗଣ୍ଡଗୋଳ ହଉଛି, ନିଶା ଲୋକ ସେବନ କଲା ପରେ ସେ ସମସ୍ତ ଜିନିଷ ଭୁଲି ଯାଉଛନ୍ତି। ଯେତେବେଳେ ସିଏ ନିଶା ଖାଇ ଦଉଛନ୍ତି, କୋଉଠି ନା କୋଉଠି ଏଇ ଝଗଡା ଝାଟି କରିବାକୁ ସେମାନେ ଆଗେଇ ଆସୁଛନ୍ତି। ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଯେତେବେଳେ ଭସାଣି ଉତ୍ସବ ହୋଇଥାଏ, ଲୋକମାନଙ୍କୁ ସବୁବେଳେ ସଚେତନ କରାଯାଇଥାଏ। କମିଶନରେଟ ପୋଲିସ କଥା କୁହନ୍ତୁ, ସାହିର ମୁରବୀ ମାନଙ୍କ କଥା କୁହନ୍ତୁ, ବିଭିନ୍ନ କ୍ଲବ ମାନଙ୍କରେ ବିଭିନ୍ନ ସମୟରେ କୁହାହେଇଛି କେଉଁଭଳି ଭାବରେ ପୂଜା ସୁରୁଖୁରୁରେ ହବ, ନିଶାରୁ କେମିତି ଦୂରରେ ରହିକି ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବା। କିନ୍ତୁ ଯେତେବେଳେ ଏଇ ଯୁବପିଢି ନିଶା ଦ୍ରବ୍ୟ ସେବନ କରିସାରିଥାନ୍ତି, ତାପରେ ସେମାନେ ସବୁ କିଛି ଭୁଲି ଯାଆନ୍ତି। କୋଉଠି ନା କୋଉଠି ଗଣ୍ଡଗୋଳ ଭଳି ବଡ ବଡ ପରିସ୍ଥିତି ଦେଖାଯାଏ। ଏହାକୁ ନେଇ ଏବେ ଅବକାରୀ ଟିମ୍ ମଧ୍ୟ ଗୋଟେ ପ୍ରକାର ଯୋଉ ତାଙ୍କର ଅପରେସନ ପ୍ରହାର, ଏହାକୁ ଜୋରଦାର କରିଛନ୍ତି। ବିଭିନ୍ନ ଅଞ୍ଚଳ, ସବୁ ଗାଁଠୁ ସହର ସବୁଠି ବୁଲି ଏବେ ଏହାକୁ ଯାଞ୍ଚ କରାଯାଉଛି। ଏଇ ନିକଟରେ ଆମେ ଯଦି କହିବା, ଚୌଦ୍ୱାର ଭଳି ଜାଗାରୁ ବିଭିନ୍ନ ଅତି ପରିମାଣର ଦେଶୀ ମଦ ଏବଂ ମଦ ଯୋଉ ତିଆରି କରିବା ପାଇଁ ଯୋଉ ଗୁଡ ପୋଚ, ଏହାକୁ ମଧ୍ୟ ଜବତ କରାଯାଇଥିଲା। ସହରର ବିଭିନ୍ନ ଅଞ୍ଚଳରୁ ଯୋଉ ଧଳା ଜହର କଥା କୁହାଯାଉଛି, ସହର ଭିତରୁ ଯୋଉ ଧଳା ଜହର ଆସୁଛି, ତାକୁ ମଧ୍ୟ ଧରାଯାଇଛି। ଛୋଟ ଛୋଟ ପିଲା ଆଦିରେ ନିବୃତ୍ତ ରହୁଛନ୍ତି ଏ କାର୍ଯ୍ୟ କରିବା ପାଇଁ। କିଛିଟା ପଇସା ଲୋଭରେ ସେମାନେ ଏଭଳି କାମ କରୁଛନ୍ତି। ତ କୋଉଠି ନା କେଉଁଠି ଯଦି ଆମେ ଗୋଟେ କାହା ପାଖରେ ନେଇ ପହଞ୍ଚେଇ ଦଉଛେ ଏ ଜିନିଷକୁ, ସେମାନେ କିଛିଟା ପଇସା ଲୋଭରେ ଏ ବଡ ବଡ କାମ କରିବାକୁ ପଛଉନାହାନ୍ତି।
ଜିତେନ୍ଦ୍ର, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସୂର୍ଯ୍ୟମଣି ସାର୍, ଯାହା ଆମେ ଆଲୋଚନା କରୁଥିଲେ, ଆମର ବିଗ୍ ନ୍ୟୁଜ୍ରେ ଆଜି ବିଗ୍ ଟପିକ୍ ମଧ୍ୟ ରହିଛି କି ପୂଜାକୁ ନେଇ ସୁରକ୍ଷା ଚିନ୍ତା। ଯଦି ଆଗକୁ ପାର୍ବଣ ରହୁଛି, ଦୁର୍ଗା ପୂଜା, କାଳୀ ପୂଜାର ସମୟ ଆସୁଛି, କିନ୍ତୁ ଏହି ସମୟରେ ଯଦି କହିବା କୋଉଠି ନା କୋଉଠି ଅନେକ ଜାଗାରେ ଘଟଣା ଅଘଟଣ ମଧ୍ୟ ଘଟିଥାଏ, କ୍ରାଇମ୍ ମଧ୍ୟ ବଢ଼ିଥାଏ। କିନ୍ତୁ ତାକୁ ନେଇ ବର୍ତ୍ତମାନ ଯଦି କହିବା କମିଶନର ପୋଲିସ ଏବଂ ଅବକାରୀ ଟିମ୍ ଗୋଟିଏ ପ୍ରକାର ସଜାଗ ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଏବଂ ଏହାକୁ ରୋକ ଲଗାଇବା ପାଇଁ କୁହାଯାଇଛି। କିନ୍ତୁ ସବୁ ବର୍ଷ ଯଦି କହିବା, ପ୍ରତ୍ୟେକ ବର୍ଷ ଏହା କରାଯାଇଥାଏ, କିନ୍ତୁ ତାପରେ ମଧ୍ୟ କ୍ରାଇମ୍ ବଢ଼ିଥାଏ। ଏହି ସମୟରେ ନିଶା କାରବାର ମଧ୍ୟ ବଢ଼ିଥାଏ।
ହଁ, ଆପଣ ଠିକ କହୁଛନ୍ତି।
ଆଜ୍ଞା।
ଏଇ ସମୟରେ ବହୁତ ବହୁତ ଅଘଟଣ ଘଟିଥାଏ।
ଆଜ୍ଞା।
କାରଣ ସାଧାରଣ ଲୋକମାନେ ସମସ୍ତେ ପାର୍ବଣ ମୁହାଁ ହେଇଥାନ୍ତି। ସମସ୍ତଙ୍କ ଘରେ ଛୋଟ ହଉ କି ବଡ ହଉ, କିଛି ନା କିଛି ଉତ୍ସବ ଲାଗିଥାଏ। ବାହାରରେ ବି ଦୁର୍ଗା ପୂଜା, କାଳୀ ପୂଜା ପ୍ରଭୃତି ବିଭିନ୍ନ ଉତ୍ସବ ସହର ମାନଙ୍କରେ ହୁଏ।
ଆଜ୍ଞା।
କେବଳ ସ୍ଥାନୀୟ ଲୋକ ନୁହେଁ, ମଫସଲରୁ ବହୁତ ଲୋକ ସହରକୁ ଆସନ୍ତି ପାର୍ବଣ ପୂଜା ଦେଖିବାକୁ। ବାହାର ରାଜ୍ୟରୁ ବି ଏପରିକି ବହୁତ ଲୋକ ଆସନ୍ତି ପୂଜା ଦେଖିବାକୁ। କଟକ, ପୁରୀ, ଭୁବନେଶ୍ୱର ଏଇ ପୂଜା ମାନଙ୍କରେ ଖ୍ୟାତି ବାହାରେ ବି ବହୁତ ପ୍ରଚାରିତ। ତେଣୁ ଅନେକ ଦୂରରୁ, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏ ଅଞ୍ଚଳରୁ ବି ବହୁତ ଲୋକ ପୂଜା ଦେଖିବାକୁ କଟକକୁ ଆସନ୍ତି। ଏଇ ସବୁ ପୂଜା ସମୟରେ କ୍ରିମିନାଲ ବି ଆସନ୍ତି। ସେ କ୍ରିମିନାଲଙ୍କ ଦାଉରୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ତାର ବ୍ୟବସ୍ଥା କରିଥାଏ, ଆରେଞ୍ଜମେଣ୍ଟ କରିଥାଏ। ସେଥିରେ ଯେମିତି କହିଲେ ଆପଣ, ପୋଲିସ ଆଉ ଏକ୍ସାଇଜ ମିଳିତ ଭାବରେ ମଦ ବିରୋଧୀ ଉଦ୍ୟମ ଜାରି ରଖିଥାନ୍ତି। ବ୍ରାଉନ ସୁଗାର ଇତ୍ୟାଦି ଇତ୍ୟାଦି ଯେ ବିକାଳି ମାନେ ସେମାନେ ତତ୍ପର ହେଇ ଉଠନ୍ତି। ତାକୁ ଧରିବା ଲାଗି ପୋଲିସ, ଏକ୍ସାଇଜ ଅଫିସର ମାନେ ବି ତତ୍ପର ହେଇ ଉଠନ୍ତି। କହି ରଖେ, ଏଥିପାଇଁ ବ୍ୟବସ୍ଥା କରିବାକୁ ପୂଜା ଆରମ୍ଭର ବେଶ କିଛି ଦିନ ପୂର୍ବରୁ ପୋଲିସ ଥାନା ମାନଙ୍କରେ ଯେତେ ବାକି ପଡିଥିବା ୱାରେଣ୍ଟ, କ୍ରିମିନାଲ ମାନଙ୍କ ବିରୁଦ୍ଧରେ ଯୋଉ ୱାରେଣ୍ଟ ବାକି ପଡିଥାଏ, ତାକୁ ସବୁ ଖୋଜିକିରି ସେ ୱାରେଣ୍ଟି ମାନଙ୍କୁ ଧରିକିରି ଜେଲକୁ ପଠେଇବାର ବ୍ୟବସ୍ଥା କରାଯାଏ। ମଦ ଭାଟି ଯୋଉଠି ଇଲିସିଟ ଲିକର ବିକା ହଉଛି, ବାରମ୍ବାର ସେଇ ଅଞ୍ଚଳ ଘେରାଉ କରିକିରି ତାକୁ ସର୍ଚ୍ଚ କରାଯାଇକିରି ଯଦି କୋଉଠି କିଛି ମିଳେ ତାକୁ ନଷ୍ଟ କରିଦିଆଯାଏ।
ବାରମ୍ବାର ପକେଟ ମାରୁ ମାନଙ୍କୁ ଧରିକିରି ୱାରେଣ୍ଟ ବଳରେ ବା ଯଦି ସେମାନେ କୋଉ କେସରେ ସମ୍ପୃକ୍ତ ଥାନ୍ତି, ତାଙ୍କୁ ବି ଧରିକିରି ଜେଲକୁ ପଠାଯାଏ। ସେହିପରି ଭାବରେ ବହୁତ ପ୍ରକାରର କଥା କରାଯାଏ।
ସୂର୍ଯ୍ୟମଣି ସାର୍, ଅନେକ ପଦକ୍ଷେପ ନିଆଯାଏ, ଯଦି କହିବା ପୋଲିସ ତରଫରୁ ଏବଂ ଅବକାରୀ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଏ, କିନ୍ତୁ ଯେତେ ପଦକ୍ଷେପ ନିଆଯାଉନା କାହିଁକି, ଏହି ସମୟରେ ଏହି ଯଦି କହିବା କୋଉଠି ନା କୋଉଠି କ୍ରାଇମର ଚିତ୍ର ବଢ଼ିଥାଏ। ତ ଆହୁରି ସଜାଗ ହେବାର ଆବଶ୍ୟକ ରହିଛି। ଅବକାରୀ ବିଭାଗ କଥା କହିବା, କମିଶନର ପୋଲିସ କଥା କହିବା, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ, ଆହୁରି ପଦକ୍ଷେପ ନେବାର ଆବଶ୍ୟକ ରହିଛି କି?
ତା ତ ନିଶ୍ଚିତ ଭାବରେ ରହିଛି, ନିଆଯାଏ ବି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଯେତେ ପ୍ରିଭେଣ୍ଟିଭ ପଦକ୍ଷେପ ନେଲେ ବି ସୁଦ୍ଧା କୋଉଠି କେମିତି କାଁ ଭାଁ କ୍ରାଇମ ହେଇଯାଏ। ସେଥିପାଇଁ ଜନସାଧାରଣ ବି ସଜାଗ ରହିବା ଉଚିତ। ଯୋଉଠି ଦୁର୍ଗା ପୂଜା ସବୁ ହଉଛି, ଏ ମଣ୍ଡପ ନିକଟରେ ମଣ୍ଡପର ଯୋଉ କର୍ମକର୍ତ୍ତା, ସେମାନଙ୍କ ସହିତ ବି ପୁଲିସ କର୍ମଚାରୀ ମାନେ ସହଯୋଗ କାମନା କରନ୍ତି ସେମାନଙ୍କ ଠାରୁ। ଅନେକ ସମୟରେ ଦର୍ଶନ ଠାକୁରଙ୍କ ପାଖରେ ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ସେ ଦର୍ଶନ ସମୟରେ ଯୋଉ ପିକ୍ ପକେଟିଂ କରିବା କଥା, ସ୍ନାଚିଂ କରିବା କଥା, ଯୋଉ କ୍ରିମିନାଲ ମାନେ ଥାଆନ୍ତି, ବାହାରୁ ଯିଏ ସବୁ ଆସିଥାନ୍ତି, ଯୋଉମାନଙ୍କୁ ପୁଲିସ ଅଫିସର ମାନେ ଜାଣନ୍ତି ନାହିଁ, ସେମାନଙ୍କ ଉପରେ ନିଘା ରଖିବା ଲାଗି ପ୍ରତି ମଣ୍ଡପରେ ସବୁ ସିକ୍ୟୁରିଟି ଗାର୍ଡ ମାନଙ୍କୁ ନିୟୋଜିତ କରାଯାଏ। ସ୍ଥାନୀୟ ଯୁବକ ମାନଙ୍କୁ ସ୍ପେଶାଲ ପୁଲିସ ଭାବରେ ନିୟୋଜିତ କରାଯାଏ। ତେଣୁ କେମିତି କିଛି ନହବ, ସେଥିପାଇଁ ପୁଲିସ ପ୍ରାଣପଣେ ଉଦ୍ୟମ କରିକିରି ସବୁ ପ୍ରକାର ଚେଷ୍ଟା କରିଥାଏ।
ତେବେ ସବୁ ପ୍ରକାର ଚେଷ୍ଟା କରାଯିବାର ଆବଶ୍ୟକ ରହିଛି ସୂର୍ଯ୍ୟମଣି ସାର୍, ଏବଂ ଆହୁରି ଯଦି କହିବା କି ପୋଲିସକୁ ଶକ୍ତ ପଦକ୍ଷେପ ନେବାର ଆହୁରି ମଧ୍ୟ ଆବଶ୍ୟକ ରହିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ, ମତାମତ ରଖିଲେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଆମ ସହିତ ଗୋଟେ ପ୍ରକାର ଫୋନ ଯୋଗେ ଆଲୋଚନା କରୁଥିଲେ କି ଅନେକ ପାର୍ବଣ ସମୟରେ ଅନେକ ଚିତ୍ର ଆମେ ଦେଖୁଥାଉ, ଅନେକ କ୍ରାଇମ୍ ହୋଇଥାଏ, କିନ୍ତୁ ଆହୁରି ମଧ୍ୟ ପୋଲିସ ବିଭାଗକୁ ତତ୍ପରତା ଆବଶ୍ୟକ ରହିଛି। ମୁଁ ପୁଣି ଥରେ ଜିତେନ୍ଦ୍ର ପାଖକୁ ଫେରିବି। ଜିତେନ୍ଦ୍ର, ଯାହା ପୂର୍ବତନ ପୋଲିସ ଅଧିକାରୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ହୁଏତ ପୋଲିସ ବିଭାଗ ସଜାଗ ରହିଥାଏ, ଅବକାରୀ ବିଭାଗ ସଜାଗ ରହିଥାଏ, କିନ୍ତୁ ଆହୁରି ସଜାଗ ହେବାର ମଧ୍ୟ ଆବଶ୍ୟକ ରହିଛି, ତା ସହିତ ଲୋକମାନେ ମଧ୍ୟ ସଜାଗ ହେବାର ଆବଶ୍ୟକ ରହିଛି।
ନିହାତି କାଦମ୍ବରୀ, ଆମେ ଯଦି କହିବା ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରାଯାଉଛି, ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ ବା ବିଭିନ୍ନ ପୂଜା କମିଟି ମାନଙ୍କ ମଧ୍ୟରୁ କୁହନ୍ତୁ, ଯେତେବେଳେ ପାର୍ବଣ ଆସିଥାଏ କ୍ରାଇମଟା ଅଧିକ ବଢି ଯାଇଥାଏ। ବିଭିନ୍ନ ଲୋକ ଯେତେବେଳେ ସହର ବାହାରୁ ଆସି ଏଠାରେ ରହିଥାନ୍ତି, ତ ସେମାନେ କୋଉଠି ନା କେଉଁଠି ଏଇ କ୍ରାଇମରେ ସମ୍ପୃକ୍ତି ରହିଥାନ୍ତି। ତ ଏହାକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ତାଙ୍କ ଉପରେ କୋଉଭଳି ଭାବରେ କଠୋର ପଦକ୍ଷେପ ନିଆଯାଇ ପାରିବ, ତାଙ୍କ ଉପରେ କୋଉଭଳି ନଜର ରଖାଯାଇ ପାରିବ, ସେଇଥିପାଇଁ ସହରାଞ୍ଚଳ ମାନଙ୍କରେ ଏଆଇ କ୍ୟାମେରା ଏବେ ନିୟୋଜିତ କରାଗଲାଣି ଏବଂ ଯୋଉ ଯୋଉ ଲୋକମାନେ ଏଭଳି କରୁଛନ୍ତି ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ମୋ ସହିତ ଅଛନ୍ତି ଲିଙ୍ଗରାଜ ହାତୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନବା ତାଙ୍କ ସାଙ୍ଗରେ। ସାର୍, ଗୋଟେ ପାର୍ବଣ ସମୟ, ଗୋଟେ ଯଦି ଆମେ ଦେଖିଛେ ବିଭିନ୍ନ ସମୟରେ ପାର୍ବଣ ସମୟରେ ଅଧିକ କ୍ରାଇମ ହଉଛି, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହଉଛି, ନିଶାର ଗୋଟେ ମୁଖ୍ୟ ହଉଛି, ଲୋକ ଯେତେବେଳେ ନିଶା ଖାଇ ଦଉଛନ୍ତି ସବୁ କିଛି ଭୁଲି ଯାଉଛନ୍ତି, ତ ଏକୁ କେମିତି ରୋକାଯାଇ ପାରିବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ଦେଖନ୍ତୁ, ପାର୍ବଣ ସମୟରେ କ୍ରିମିନାଲ କିଛି ବଢିଯାଏ। ତାର କାରଣ ହଉଛି ଯେତେବେଳେ କଟକ ସହର କଥା କୁହନ୍ତୁ, ଓଡ଼ିଶାରେ ଯେତେବେଳେ ପାର୍ବଣ ଋତୁ ଆସେ, ପାର୍ବଣ ଋତୁରେ ଏ ଯୁବ ସମାଜ ବେଶୀ ଆନନ୍ଦ ଉଲ୍ଲାସର ସହିତ ଯେପରି ଭାବରେ ଆପଣ ନିଶା କଥା କୁହନ୍ତୁ, ବିଭିନ୍ନ ପ୍ରକାର କଥା ଆସିବ। ଏଇ ନିଶା ସେବନ କରି ଆଜି ଆମେ ପାର୍ବଣଟାକୁ ଖୁସିରେ ମନେଇବୁ, ଏହାକୁ ଚିନ୍ତା କରିକି ଯୋଉ ସାଙ୍ଗମାନେ ଏକାଠି ହେଇଯାଆନ୍ତି, ଯେତେବେଳେ ଅତ୍ୟଧିକ ନିଶା ହେଇଯାଏ, କଟକ ସହରରେ ଯେତେବେଳେ ଦଶହରା ଆସିଯାଏ, କାଳୀ ପୂଜା ଆସିଯାଏ, ବାଲିଯାତ୍ରା ଆସିଯାଏ, ଏହାକୁ କିପରି ଭାବରେ ନିଶାସକ୍ତ ଅବସ୍ଥାରେ ସେମାନେ କଣ କରନ୍ତି, ରାସ୍ତାଘାଟରେ, ବଜାରରେ, ଯେକୌଣସି ସ୍ଥାନରେ ତାଙ୍କର ଉତ୍ପାତଟାକୁ ବଢେଇ ଦିଅନ୍ତି। ସେଇ ପରିପ୍ରେକ୍ଷୀରେ ମୁଁ ଅବକାରୀ ଡିପାର୍ଟମେଣ୍ଟ, ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ଯାହା ଯୋଉ କଥା କହୁଛନ୍ତି ଯେ ଆମ କଟକ ସହରରେ ଏବେ ବହୁତ ବାର ଖୋଲିଗଲାଣି, ବାର ଲାଇସେନ୍ସ ସରକାର ଏବେ ବାର ଲାଇସେନ୍ସ ସହଜ ଭାବରେ ବୋଧେ ମୁଁ ଭାବୁଛି ଦେଇ ଦଉଛନ୍ତି। ବାର କରୁଛନ୍ତି ଲୋକ, ଠିକ ଅଛି। ବାରର ନିୟମ କଣ ଅଛି? ବାରରେ ଲୋକ ଯିବେ, ବାରରେ ବସିବେ, ଆଉ ସେଠି ସିଏ ତାଙ୍କର ଯାହା ପ୍ୟାକ୍ କରିବା କଥା ସିଏ ତାର ନିଶା ସେବନ କରିବେ।
ଯାହା ଜିତେନ୍ଦ୍ର ପ୍ରତିକ୍ରିୟା ଆମେ ଶୁଣୁଥିଲେ କି କିଭଳି ଭାବେ ଅନେକ ବାର ମଧ୍ୟ କରାଯାଇଛି, ଲାଇସେନ୍ସ ମଧ୍ୟ ଦିଆଯାଉଛି, କିନ୍ତୁ ଦୀର୍ଘ ଯଦି କହିବା ଅନେକ ରାତି ସମୟକୁ ନେଇ, ଦୀର୍ଘ ସମୟକୁ ନେଇ ଯେତେବେଳେ ରାତି ତମାମ ଏହି ବାର୍ ଖୋଲା ଯାଇଥାଏ, ତେବେ ଏହାକୁ ଉପରେ ମଧ୍ୟ ଗୋଟିଏ ରୋକ ଲଗାଇବା ପାଇଁ ମଧ୍ୟ ପଦକ୍ଷେପ ଦିଆଯାଇଛି। କିନ୍ତୁ ଅନେକ ବୈଠକ ବର୍ତ୍ତମାନ କରାଯାଉଛି, କିଭଳି ଭାବେ ସୁରକ୍ଷିତ ଭାବରେ ପାର୍ବଣ ସରିବ ତାକୁ ନେଇ ବଡ଼ ଚ୍ୟାଲେଞ୍ଜ ହୋଇଛି ଅବକାରୀ ବିଭାଗକୁ ଏବଂ ପୋଲିସ ପ୍ରଶାସନକୁ, ଯାହା ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଟକରୁ ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା ମଧ୍ୟ କରୁଥିଲେ କି କିଭଳି ଭାବେ ସୁରକ୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ରହିଛି, ପୂଜାକୁ ନେଇ ସୁରକ୍ଷା ଚିନ୍ତା, କାହିଁକିନା ଯେତେବେଳେ ପାର୍ବଣର ସମୟ ଆସେ ଏବଂ ପାର୍ବଣକୁ ନେଇ ସମସ୍ତେ ଗୋଟେ ପ୍ରକାର ଖୁସିରେ ରହିଥାନ୍ତି, କିନ୍ତୁ ଅନେକ କ୍ରାଇମ୍ର ଚିତ୍ର ସାମ୍ନା ଆସିଥାଏ ଏବଂ ତା ସହିତ ନିଶା କାରବାର ମଧ୍ୟ ବୃଦ୍ଧି ପାଇଥାଏ। ଅନେକ ଗୁଡ଼ିଏ ଜାଗାରେ ଯଦି କହିବା, ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନଙ୍କ ଯିବା ଆସିବା ରହିଥାଏ, ମେଢ଼ ବୁଲିବା ରହିଥାଏ, ଅନେକ ଜାଗାରେ ଏହି ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ନିଶା କାରବାରକୁ ରୋକ ଲଗାଇବା ପାଇଁ ଏବଂ ଯେଉଁ ବାର୍ ରହିଛି, ଡ୍ୟାନ୍ସ ବାର୍ ରହିଛି, ପବ୍ ରହିଛି, ସେଗୁଡ଼ିକ କିଭଳି ଭାବେ ନିୟମ ଉଲ୍ଲଂଘନ ନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ନ ଯିବ ତାକୁ ନେଇ ଅନେକ ନିୟମ ମଧ୍ୟ କରାଯାଇଛି ଏବଂ ଯଦି କହିବା ବୈଠକରେ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରାଯାଇଛି। କିନ୍ତୁ ଆଗକୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ପ୍ରତ୍ୟେକ ବର୍ଷ ଯଦି କହିବା ପାର୍ବଣର ସମୟ ଆସିଲେ, ପାର୍ବଣର ଋତୁ ଆସିଲେ, ଟ୍ୱିନ୍ ସିଟି କଥା ଯଦି କହିବା, ରାଜ୍ୟର ଅନେକ ସହର ମଧ୍ୟ ରହିଛି, ଛୋଟ ବଡ଼ ଅଘଟଣ ମଧ୍ୟ ଘଟେ, କିନ୍ତୁ ବିଶେଷ କରି ଟ୍ୱିନ୍ ସିଟିକୁ ପ୍ରାଧାନ୍ୟ ଦିଆଯାଇଥାଏ, କାହିଁକିନା ଏହି ଦୁଇଟି ସହରରେ ଅନେକ ଅଘଟଣର ଚିତ୍ର ସାମ୍ନାକୁ ଆସିଥାଏ। ତେବେ ପ୍ରଶାସନ ସଜାଗ ରହିଥାଏ, ଅବକାରୀ ବିଭାଗ ମଧ୍ୟ ସଜାଗ ରହିଥାଏ ଏବଂ କୋଉଠି ନା କୋଉଠି ତାପରେ ମଧ୍ୟ ଯଦି କହିବା ଅନେକ ଜାଗାରେ କ୍ରାଇମ୍ର ଚିତ୍ର ମଧ୍ୟ ରହିଥାଏ। ଲୁଟପାଟ କଥା କହିବା ଏବଂ କୋଉଠି ନା ହତ୍ୟା କଥା କହିବା ଏବଂ ଅନେକ ଯଦି କହିବା ନିଶା କାରବାର କଥା କହିବା, ଅନେକ କ୍ଷେତ୍ରରେ ଯେତେବେଳେ ବୃଦ୍ଧି ପାଇଥାଏ ତାହାକୁ ନେଇ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହିବା, ଯେତେବେଳେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଆମ ସହିତ ଆଲୋଚନା କରୁଥିଲେ, ସିଏ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ କି କ୍ରାଇମ୍ ବଢ଼ୁଛି, ନିଶା ଦ୍ରବ୍ୟ କାରବାର ବଢ଼ୁଛି, ପୋଲିସ ସଜାଗ ରହିଛି ଏବଂ ଯଦି କହିବା ଅବକାରୀ ବିଭାଗ ସଜାଗ ରହିଛି, ଉଭୟ ବିଭାଗ ପାଇଁ ଏହାକୁ ସୁରକ୍ଷିତ ସମ୍ପୂର୍ଣ୍ଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ମଧ୍ୟ ଅଧିକ ସଚେତନ ରହିବାର ଆବଶ୍ୟକ ରହିଛି ଏବଂ ଲୋକମାନଙ୍କୁ ସଜାଗ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଛନ୍ତି, କାହିଁକିନା ଯେତେବେଳେ ଅନେକ ରାତି ପର୍ଯ୍ୟନ୍ତ ଲୋକମାନେ ପୂଜା ମେଢ଼ ଦେଖିବା ପାଇଁ ବୁଲିଥାନ୍ତି, ସେତେବେଳେ ଅନେକ ଚୋରିର ମଧ୍ୟ ଶିକାର ହୋଇଥାନ୍ତି, ହତ୍ୟାର ମଧ୍ୟ ଶିକାର ହୋଇଥାନ୍ତି, ଅନେକ ଅଘଟଣ ମଧ୍ୟ ଘଟିଥାଏ, ଯାହାକୁ ନେଇ ଲୋକମାନଙ୍କୁ ମଧ୍ୟ ସଜାଗ ରହିଛନ୍ତି କି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନ ବୁଲିବା ପାଇଁ ମଧ୍ୟ ଗୋଟିଏ ପ୍ରକାର କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ପୂଜାକୁ ନେଇ ସୁରକ୍ଷା ଚିନ୍ତା, ବିଭିନ୍ନ ସହରରେ ପୋଲିସ ଫୋର୍ସକୁ ମଧ୍ୟ ସମ୍ପୂର୍ଣ୍ଣ ମୁତୟନ କରାଯାଇଛି, ଅବକାରୀ ବିଭାଗମାନେ ସାଧା ପୋଷାକରେ ମଧ୍ୟ ବିଭିନ୍ନ ଜାଗାରେ ଜଗି ରହିବେ ଏବଂ ଯେଉଁ ବିଭିନ୍ନ ଜାଗାରେ ନିଶା କାରବାର ରହୁଛି ଏବଂ ନିଶା ମାଫିଆମାନଙ୍କୁ ମଧ୍ୟ କାବୁ କରିବା ପାଇଁ ଅପରେସନ ପ୍ରହାର ମଧ୍ୟ ଆରମ୍ଭ କରାଯାଇଛି ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ଖୋଲତାଡ଼ କରାଯାଉଛି, ଅଚାନକ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ପାର୍ବଣକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅବକାରୀ ବିଭାଗ ଏବଂ ତା ସହିତ କମିଶନରେଟ୍ ପୋଲିସ ପାଇଁ ହେଉଛି। ତେବେ ନୂଆପଡ଼ାରେ ମଧ୍ୟ ଯଦି କହିବା ପୂଜାକୁ ନେଇ ସୁରକ୍ଷା ଚିନ୍ତା, ତାକୁ ନେଇ ମଧ୍ୟ ବିଭିନ୍ନ ବୈଠକ ମଧ୍ୟ କରାଯାଉଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ପୂଜା ସମ୍ପୂର୍ଣ୍ଣ କରାଯିବ, କ'ଣ କ'ଣ ପଦକ୍ଷେପ ନିଆଯାଇଛି ନୂଆପଡ଼ା ସହରରେ, ସେ ନେଇ ଆଲୋଚନା କରିବା ପାଇଁ ସିଧାସଳଖ ନୂଆପଡ଼ାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଝସକେତନ। ଯୋଡ଼ି ହୋଇଛନ୍ତି ଝସକେତନ, ଯେତେବେଳେ ପୂଜାର ସମୟ ଆସେ ତାକୁ ନେଇ କୋଉଠି ନା କୋଉଠି ପୋଲିସ ପ୍ରଶାସନ, ଅବକାରୀ ବିଭାଗ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ହୋଇଯାଏ, କାହିଁକିନା ସୁରକ୍ଷାକୁ ନେଇ ଚିନ୍ତା ଆସିଯାଏ। କାହିଁକିନା ଏହି ସମୟରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ଏହି ସମୟରେ ଯଦି କହିବା କ୍ରାଇମ୍ ଅତ୍ୟଧିକ ବଢ଼ିଥାଏ, ନିଶା କାରବାର କଥା କହିବା କିମ୍ବା ଲୁଟପାଟ କଥା କହିବା କିମ୍ବା ହତ୍ୟା କଥା କହିବା, ଅନେକ ମାତ୍ରାରେ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। କିନ୍ତୁ ଏହାକୁ ବର୍ତ୍ତମାନ ରୋକ ଲଗାଇବା ପାଇଁ ଗୋଟିଏ ପ୍ରକାର ପୋଲିସ ପ୍ରଶାସନ, ଅବକାରୀ ବିଭାଗ ତତ୍ପର ହୋଇଛି। କିନ୍ତୁ ଆଉ କିଛି ଜାଗାରେ ଯଦି କହିବା ଏହା ପରିବର୍ତ୍ତେ ମଧ୍ୟ ଅନେକ କ୍ରାଇମ୍ ଘଟିଥାଏ।
ଯାହାକି ମା ଜଗତ ଜନନୀ ସିଂହବାହିନୀ ଦୁର୍ଗତି ନାଶିନୀ ଦୁର୍ଗା ପୂଜା ପାଇବେ କିଛି ଦିନ ପରେ, ତାର ପ୍ରସ୍ତୁତି ଚାଲିଲାଣି ଧୁମଧାମରେ। କିନ୍ତୁ ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ପୁରା ନିର୍ଦ୍ଦେଶ ଦିଆଯାଉଛି, ଶାନ୍ତିପୂର୍ଣ୍ଣ ବୈଠକ କରାଯାଉଛି, ବିଭିନ୍ନ ବ୍ଲକରେ ବୈଠକ କରାଯାଉଛି। ନୂଆପଡ଼ା ଜିଲ୍ଲା ଯଦି କଥା କହିବା, ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି। 5ଟି ବ୍ଲକର ବିଭିନ୍ନ ସ୍ଥାନରେ ଯାହାକି ବିଭିନ୍ନ ଜାଗାରେ ଦୁର୍ଗା ପୂଜା ହୋଇଥାଏ। ଦୁର୍ଗା ପୂଜାରେ ଯାଇକି ପୁଲିସ ପ୍ରଶାସନ ତରଫରୁ ବୈଠକ କରାଯାଉଛି, ବିଭିନ୍ନ ସ୍ଥାନରେ କେମିତି ଲୋକଙ୍କୁ ସଚେତନ କରାଯାଉଛି। ଇଏ ଗୋଟେ ନୂଆପଡ଼ା ଜିଲ୍ଲା ଗୋଟେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତରେ ରହିଛି, ଆଉ ସେଥିପାଇଁ ଅନେକ ଛତିଶଗଡ଼ ରାଜ୍ୟର ବି ଭକ୍ତ ଆସିକି ଦେଖିଥାନ୍ତି, ଅନେକ ଭିଡ଼ ଭାଡ଼ ହେଇଥାଏ। କିନ୍ତୁ ସୀମାନ୍ତରେ ରହିଛି ନୂଆପଡ଼ା ଜିଲ୍ଲାଟା, କିନ୍ତୁ ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା କେମିତି ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ମୋ ସହିତ ଜଣେ ପୂଜା କମିଟିର, ନୂଆପଡ଼ା ଜିଲ୍ଲାର ସିନାପାଲିର କିଛି ପୂଜା କମିଟିର ଲୋକେ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଆଉ କିଛି ଦିନ ପରେ ମା ଜଗତଜନନୀ ସିଂହବାହିନୀ ପୂଜା ପାଇବେ, ଆଉ କେମିତି ପ୍ରସ୍ତୁତି ଚାଲିଛି?
ମୋ ନାଁ ହରିରଞ୍ଜନ ଯୋଶୀ, ମୁଁ ସାମୂହିକ ଦୁର୍ଗା ପୂଜା କମିଟି ସିନାପାଲି ବସଷ୍ଟାଣ୍ଡର ଆଡଭାଇଜର। ଆମେ ଆମର ପୂଜା ପାଇଁ ଆମର ତୋରଣ ଫୋରଣ କାର୍ଯ୍ୟଟା ଆମେ ଆରମ୍ଭ କରିଦେଇଛୁ। କିନ୍ତୁ ଗତକାଲି ଆମର ପୂଜା ସମୟରେ ଗୋଟେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସିନାପାଲି ଥାନା ତରଫରୁ ଗୋଟେ ଶାନ୍ତି କମିଟି ବୈଠକ ଡାକିଥିଲେ। ପ୍ରାୟ ସିନାପାଲିର 13ରୁ 15ଟା ଜାଗାରେ ପାର୍ବଣ ସମୟରେ ପୂଜା ପାଠ ହେଉଛି, ସବୁ କମିଟିର ଲୋକ ଉପସ୍ଥିତ ଥିଲେ। ଆଜି କାଲି ପୋଲିସ ପ୍ରଶାସନରୁ ଆମ ସମସ୍ତ
ପୁଲିସ କାଣା କରବା କଥା, କାଣା ଲୋକ ଭିଡ଼ ଭାଡ଼ ରହିଛି, କାଣା ସୁରକ୍ଷା ଦେବା କଥା?
ଆମର ମୁଖ୍ୟତଃ ଅଷ୍ଟମୀ, ନବମୀ, ଦଶମୀ ଦିନ ଟିକେ ଭିଡ଼ ରହେ, ଟ୍ରାଫିକର ସମସ୍ୟା ରହେ। ଯେହେତୁ ଗୋଟେ ଆମେ ଉପାନ୍ତ ଅଞ୍ଚଳରେ ଅଛୁ, ବର୍ଡର ପଏଣ୍ଟରେ ଅଛୁ ଛତିଶଗଡ଼ର, ପ୍ରାୟ ଛତିଶଗଡ଼ରେ ବି ଅଧିକାଂଶ ଭକ୍ତ ଏଠି ଆସନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଇଥାଏ। ସେଥିପାଇଁ ପୋଲିସ କାଲି ଆମର ଶାନ୍ତି କମିଟି ବୈଠକରେ ସେମାନେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ କରିଛନ୍ତି ଆଉ ବ୍ୟବସ୍ଥା କରିଛନ୍ତି ଯେ ପ୍ରତ୍ୟେକ ଛକରେ ଟ୍ରାଫିକର ବ୍ୟବସ୍ଥା କରାଯିବ ଏବଂ ଆମର ପୂଜା କମିଟିର ସମସ୍ତଙ୍କୁ ଭଲେଣ୍ଟିୟରସିପ ଆପଣଙ୍କର ରହିବ, ଆଉ ଆପଣମାନେ ବି ନିଜ ନିଜ ପୂଜା ମଣ୍ଡପର ପରିବେଶରେ କେମିତି ଗୋଟେ ଟ୍ରାଫିକ ବ୍ୟବସ୍ଥା ହେବ, ଆପଣମାନେ ବି ନିଜେ ଗୋଟେ ତତ୍ପରତା ଆମକୁ ସହଯୋଗ କରିବେ। ତଥା ଆମର ସମସ୍ତ ପୂଜା ମଣ୍ଡପ ଠାରେ ଆମର ଏପିଆର ଭାଇମାନେ ତଥା ଆମର ପୋଲିସ ବାହିନୀର କିଛି ଗୋଟେ ଷ୍ଟାଫ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। ଆଉ ତାଙ୍କର ନିର୍ଦ୍ଦେଶ ଥିଲା ଯେ ପୂଜା ସମୟରେ ରାତ୍ରି 10ଟା ପରେ କୌଣସି ଆପଣଙ୍କର ଶବ୍ଦ ପ୍ରଦୂଷଣ ହେଇପାରିବ ନାହିଁ। ଆମକୁ ଷ୍ଟ୍ରିକ୍ଟ ଅର୍ଡର ଅଛି, 10ଟା ପରେ ଆପଣମାନେ ଶବ୍ଦ ପ୍ରଦୂଷଣ ଶବ୍ଦ ସାଉଣ୍ଡ କରିପାରିବେନି। ତଥା ସେ ତାଙ୍କର ଗୋଟେ SDPO ମହୋଦୟଙ୍କର ଗୋଟେ ସ୍ପେସିଫିକ ରିକ୍ୱେଷ୍ଟ ଥିଲା ଆମ ସମସ୍ତ କମିଟିକୁ ଯେ ଯେହେତୁ ମୁଖ୍ୟତଃ ବିସର୍ଜନ ସମୟରେ ସେଇ ସମୟରେ ହିଁ ପ୍ରାୟ ସବୁ ଜାଗାରେ ଟିକେ କିଛି ନା କିଛି ତ୍ରୁଟି ବିଚ୍ୟୁତି ହୁଏ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବିନୀତ କରିଥିଲେ ଏବଂ କହିଥିଲେ ଯେ ଆଜି ଆମେ ଏ ଅଞ୍ଚଳରେ ମଦମୁକ୍ତ ବିସର୍ଜନ କରିବା, ସେ ପାଇଁ ଆମକୁ ଅନୁରୋଧ କରିଥିଲେ ଆଉ ଆମେ ତାହା ସହଜେ ଗ୍ରହଣ କରିଛୁ ଆଉ ନିଶ୍ଚିତ ଭାବରେ ଆମେ ମଦମୁକ୍ତ ବିସର୍ଜନ କରିବୁ। ଏଇଟା ଆମର ସିନାପାଲି ବ୍ଲକ ଅନ୍ତର୍ଗତ ସମସ୍ତ ପୂଜା କମିଟିର ଗୋଟେ ଡିସିଜନ।
ଦେଖନ୍ତୁ କାଦମ୍ବରୀ, ଆମେ ଲୋକଙ୍କ ସହିତ ଯୋଉ ପ୍ରତିକ୍ରିୟା ନେଉଥିଲୁ, ଆପଣ ଜାଣୁଥିବେ ଯେ ଭସାଣି କାର୍ଯ୍ୟକ୍ରମରେ
ତେବେ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଝସକେତନ ଆଲୋଚନା କରୁଥିଲେ କି ଯେତେବେଳେ ବୈଠକ କରାଯାଇଛି ପୂଜାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଯେତେବେଳେ ପୋଲିସ ବିଭାଗ ସହିତ ଆଲୋଚନା କରାଯାଇଛି, କିନ୍ତୁ ଗୋଟିଏ କଥା କହିବା, ସବୁକିଛି ବ୍ୟବସ୍ଥା କରାଯାଉଛି, ସବୁକିଛି ଆଲୋଚନା ମଧ୍ୟ କରାଯାଉଛି ଝସକେତନ, ଯେତେବେଳେ ନୂଆପଡ଼ା ଜିଲ୍ଲା ଗୋଟେ ସୀମାନ୍ତରେ ମଧ୍ୟ ରହୁଛି ଏବଂ ବାହାର ରାଜ୍ୟରୁ, ପଡ଼ୋଶୀ ରାଜ୍ୟରୁ ଅନେକ ପ୍ରକାର ଲୋକ ସେତେବେଳେ ଓଡ଼ିଶାକୁ ଆସନ୍ତି, ତେବେ ଅନେକ ଚୋର ଏବଂ ଯଦି କହିବା ଅନେକ କ୍ରାଇମ୍ କରୁଥିବା ଲୋକ ମଧ୍ୟ ସେମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ଯାହାଫଳରେ କି ଅନେକ ଲୁଟପାଟର ଚିତ୍ର ଆସିଥାଏ, ଅନେକ ଅଘଟଣର ଚିତ୍ର ମଧ୍ୟ ଘଟିଥାଏ। ସେସବୁକୁ ରୋକ ଲଗାଇବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ପୋଲିସ ପ୍ରଶାସନ ତରଫରୁ ନିଆଯାଇଛି, ଅବକାରୀ ବିଭାଗ ତରଫରୁ ନିଆଯାଇଛି?
ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଗତକାଲି, ଆଉ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଜାଗାରେ ବୈଠକ ହେଉଛି ଜିଲ୍ଲା ପୁଲିସ ପକ୍ଷରୁ। କିନ୍ତୁ ଇଏ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତରେ ଲାଗି ରହିଛି ନୂଆପଡ଼ା ଜିଲ୍ଲାଟା, ସୀମାନ୍ତବର୍ତ୍ତୀ ଅଞ୍ଚଳ, ଇଏ ଗୋଟେ ମାଓ ପ୍ରବଣ ବି ଅଞ୍ଚଳ। ଆପଣ ଦେଖିଥିବେ କିଛି ଦିନ ତଳେ କିଛି ବଡ଼ ଘଟଣା ହେଇଥିଲା, 10 ଜଣ ମାଓବାଦୀକୁ ନିପାତ କରିଥିଲେ CRPF ଯବାନ। କିନ୍ତୁ ଇଏ ଯୋଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛି, ଅନେକ ସମୟରେ ଅନେକ ଡକାୟତ ହୁଏ, ଚୋରି ହୁଏ, ଇଏ ଉପରେ ବି କଡ଼ା ନଜର ଦିଆଯିବ। ଅନେକ ପୂଜା କମିଟିକୁ ନିର୍ଦ୍ଦେଶ ଦିଆଯାଇଛି ସିସି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂଜା କମିଟିରେ କୋଉଠି ସୁନ୍ଦା ଚାନ୍ଦି ଲାଗିବ, କୋଉଠି ମେଢ଼ରେ ଚାନ୍ଦି ଲାଗିବ, କୋଉଠି ରୂପା ଲାଗିବ, ଇଏ ଉପରେ ବି ଫୋକସ ଦିଆଯାଉଛି। ପୁଲିସ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ପୂଜା କମିଟିକୁ ଡାକି ବୈଠକ କରାଯାଉଛି ବିଭିନ୍ନ ଜାଗାରେ, ଯାହାକି ଶାନ୍ତି ଶୃଙ୍ଖଳା କେମିତି ହେବ, କେମିତି ଗାଡ଼ି ପାର୍କିଂ ହେଇପାରିବ, କେମିତି ଭସାଣି କାର୍ଯ୍ୟକ୍ରମରେ କେମିତି ମଦ ନ ପିଇକି ଲୋକେ ଭସାଣି କାର୍ଯ୍ୟକ୍ରମରେ ସାମିଲ ହେବ, ଇଏ ପ୍ରତି ପୁଲିସ ଗୋଟେ ବୈଠକ କରିକି ଲୋକଙ୍କୁ ସଚେତନ କରାଯାଉଛି ବିଭିନ୍ନ ପୂଜା କମିଟିକୁ ଜିଲ୍ଲାର। ଯେହେତୁ ଆମେ ଯଦି କହିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବି ଅନେକ ଭକ୍ତ ଆସିକି ଦେଖିଥାନ୍ତି, ଯାହାକି ଦଣ୍ଡ ନୃତ୍ୟରେ ଲୋକେ ଝୁମିଥାନ୍ତି, ଦଣ୍ଡ ନୃତ୍ୟ ଦେଖିଥାନ୍ତି, ଅନେକ ମେଲୋଡି ହେଇଥାଏ, ଅନେକ ଡାଲଖାଇ ରସରକେଲି ନାଚ ଗୀତ ହେଇଥାଏ। ଇଏ ତାକି ଛତିଶଗଡ଼ ରାଜ୍ୟର ଭକ୍ତକୁ ଦେଖିଥିବାକୁ ହଜାର ହଜାର ଲୋକଙ୍କୁ ଦେଖିଥିବାକୁ ମିଳୁଥାଏ। ତାପରେ ଜିଲ୍ଲା ପୁଲିସ ପାଇଁ ଗୋଟେ ବି ବଡ଼ ଚ୍ୟାଲେଞ୍ଜର କଥା, ପୁଲିସ ପ୍ରଶାସନ ଅନେକ ଲୋକଙ୍କୁ ଯାଇକି ଅନେକ ବ୍ଲକକୁ ଅନେକ ପୂଜା କମିଟିକୁ ଯାଇକି ବୈଠକ କରୁଛନ୍ତି। କାଲି ଆମେ SDPO ଖଡ଼ିଆରର SDPO ସହିତ ଆମେ ଯୋଉ ଆଲୋଚନା କରୁଥିଲୁ, ସେ SDPO କହୁଥିଲେ 10ଟା ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ ହେବ, 10ଟା ପରେ ଡିଜେ ବି ବାଜିବନି, ଆମେ ଭସାଣି କାର୍ଯ୍ୟକ୍ରମକୁ ବନ୍ଦ କରିବୁ, ଏମିତି ନିର୍ଦ୍ଦେଶ ଦେଇଛନ୍ତି। ଲୋକେ ମଦ ପିଇ ଭସାଣି କାର୍ଯ୍ୟକ୍ରମରେ ସାମିଲ ହେଲେ ଟାଇମ ପଡ଼ିଲେ କଡ଼ା ଆକ୍ସନ ନେଇପାରେ ସିନାପାଲି ପୁଲିସ କି ଜିଲ୍ଲା ନୂଆପଡ଼ା ପୁଲିସ କଡ଼ା ଆକ୍ସନ ନେଇପାରେ, ଇଏ ପୁଣି ଗୁରୁତ୍ୱ ଦେଇଛନ୍ତି ନୂଆପଡ଼ା ପୁଲିସ। କାଦମ୍ବରୀ।
ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, କିନ୍ତୁ ଗୋଟିଏ କଥା କହିପାରିବା ଝସକେତନ, ଯେତେବେଳେ ଅନେକ କ୍ରାଇମ୍ ଘଟୁଛି ଏବଂ ସବୁଠାରୁ ବଡ଼ କଥା ହେଲା କି କିଭଳି ଭାବେ କ୍ରାଇମ୍କୁ ରୋକାଯିବ ତାକୁ ନେଇ ମଧ୍ୟ ବୈଠକ କରାଯାଇଛି, ଅନେକ ଜିନିଷକୁ ମଧ୍ୟ ଫୋକସ୍ କରାଯାଇଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ କିଛି ସମୟ ପୂର୍ବରୁ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ମଧ୍ୟ କଥା ହେଉଥିଲେ, ସେ ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ କହିଛନ୍ତି, ପୋଲିସ ପ୍ରଶାସନକୁ ଆହୁରି ପଦକ୍ଷେପ ନେବା ପାଇଁ କହିଛନ୍ତି। କିନ୍ତୁ ଆଉ ଗୋଟିଏ ତଥ୍ୟ ମଧ୍ୟ ଦେଇଛନ୍ତି କି ପୋଲିସ ବିଭାଗ, ଅବକାରୀ ବିଭାଗ ଯେତେ ସଜାଗ ରହୁନା କାହିଁକି, ଲୋକମାନେ ସଚେତନ ରହିବା ବି ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି।
ଦେଖନ୍ତୁ କାଦମ୍ବରୀ, ଗୋଟେ ପୁଲିସ ବିଭାଗରେ ଚାହିଁଲେ ବି କରିପାରିବନି, ଗୋଟେ ପୁଲିସ ବିଭାଗର କାମ ନାହିଁ। ଏଇଠି ଗୋଟେ ବିଦ୍ୟୁତ ବିଭାଗର ବି ବଡ଼ କାମ ରୁହେ। ଏ ବିଦ୍ୟୁତ ବିଭାଗ, ଫାୟାର ବିଭାଗ, ଏମିତି ମେଡିକାଲ ବିଭାଗ, ଏମିତି ଅନେକ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରୁହେ। ଯେ କି ଇଏ ଗୋଟେ ଜିଲ୍ଲା ସୀମାନ୍ତର କଥା ଯଦି କହିବା, ଅନେକ ଲୋକେ ମେଡିକାଲ ବିଭାଗର ବି ସଜାଗ ରହି ଅନେକ ଗାଡ଼ିରେ ଦୁର୍ଘଟଣା ହେଇଥାନ୍ତି। ଆମ ଗୋଟେ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ବର୍ଡର ବିଜୁ ଏକ୍ସପ୍ରେସ ରାସ୍ତା ଅଛି, ଅନେକ ଶିକାର ହେଇଥାନ୍ତି। କିନ୍ତୁ ଆଉ ଯଦି ଆଉ ଗୋଟେ କଥା କହିବା, ଫାୟାର ବିଭାଗ ଅଛନ୍ତି, ଫାୟାର ବିଭାଗ ବି ଅନେକ ଲୋକଙ୍କୁ ସେବା କରିଥାନ୍ତି। ଫାୟାର ବିଭାଗର ଲୋକ ବି ନିଯୁକ୍ତି ରହିଥିଲେ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକରେ। ବିଦ୍ୟୁତ ବିଭାଗ ଯାହାକି ରାତି ସମୟରେ ଦୁର୍ଗା ପୂଜା ପର୍ବଣ ସମୟରେ ବିଦ୍ୟୁତ ବିଭାଗ, ଯାହାକି ବିଦ୍ୟୁତ ବିଭାଗକୁ ଅନେକ ଲୋକ ଅନୁରୋଧ କରିଥିଲେ ଯେ ବିଦ୍ୟୁତ କାଟନ୍ତୁ ନାହିଁ, ଯେହେତୁ ବିଦ୍ୟୁତ କାଟିଦେଲେ ଦୁର୍ଗା ପୂଜା ସମୟରେ ବହୁତ ଲୋକ ହଇରାଣର ହତକର ହୋଇଛନ୍ତି। ତ ଇଏ ପ୍ରତି ବି ଆଲୋଚନା ହେଇଥିଲା ଗତକାଲି, ଯେହେତୁ ଜିଲ୍ଲା ପୁଲିସ ପକ୍ଷରୁ ବିଭିନ୍ନ ଦିଗକୁ ଆଲୋଚନା କରିକି ବିଭିନ୍ନ ଅଧିକାରୀକୁ, ଯାହାକି ତହସିଲଦାର, ବିଭିନ୍ନ 5ଟି ବ୍ଲକର 5ଟି ତହସିଲଦାର ଆସିଥିଲେ, 5ଟି ତହସିଲଦାର ସହିତ ଆଲୋଚନା କରାଯାଇଥିଲା, ବିଭିନ୍ନ ବ୍ଲକର ଫାୟାର ଅଧିକାରୀ ସହିତ, ଅବକାରୀ ବିଭାଗ ସହିତ, ତହସିଲଦାର ସହିତ, ବିଡିଓ ସହିତ, ଏମିତି ସମସ୍ତ ବିଭାଗକୁ ସଜାଗ କରାଯାଉଛି। ଗୋଟେ ଦୁର୍ଗା ପୂଜା ବର୍ଷକୁ ଥରେ ଆସେ ଦୁର୍ଗା ପୂଜା, ଇଏ ଗୋଟେ ଜଗତ ଜନନୀ ସିଂହବାହିନୀ ଆଦିଶକ୍ତି ମହାମାୟୀ ମନ୍ଦାର ମାଲିନୀ 9ଟି ରୂପରେ 9 ଦିନ ଧରି ପୂଜା ପାଇବେ। ଯାହାକି ଆମେ ଯଦି କହିବା ଇଏ ଗୋଟେ ବଡ଼ ଯାତ୍ରା କୁହାଯାଉ ଦୁର୍ଗା ପୂଜା। କାଦମ୍ବରୀ।
ତେବେ ବଡ଼ ଯାତ୍ରା ଯାହା ଆପଣ ମଧ୍ୟ କହୁଥିଲେ କି ଦୁର୍ଗା ପୂଜା ଯେତେବେଳେ ବର୍ଷ ସାରା ଲୋକମାନେ ଅପେକ୍ଷା ରହିଥାନ୍ତି, ଦୁର୍ଗା ପୂଜାକୁ ନେଇ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କିନ୍ତୁ କୋଉଠି ନା କୋଉଠି ଯଦି କହିବା, ପ୍ରତ୍ୟେକ ବର୍ଷ କଡ଼ାକଡ଼ି ନିୟମ ଲାଗୁ କରାଯାଏ, ପ୍ରତ୍ୟେକ ବର୍ଷ ଯଦି କହିବା ଅବକାରୀ ବିଭାଗ ସଜାଗ ରୁହନ୍ତି, ପ୍ରତ୍ୟେକ ବର୍ଷ ଯଦି କହିବା କମିଶନରେଟ୍ ପୋଲିସ ବିଭିନ୍ନ ଜାଗାରେ ମୁତୟନ ହୋଇଥାନ୍ତି, ସାଧା ପୋଷାକରେ ମଧ୍ୟ ପୋଲିସ ବାହିନୀ ମଧ୍ୟ ବୁଲିଥାନ୍ତି। କିନ୍ତୁ ତା ପରବର୍ତ୍ତୀ ଯଦି କହିବା ଅବସ୍ଥାରେ ମଧ୍ୟ କୋଉଠି ନା କୋଉଠି କ୍ରାଇମ୍ ମଧ୍ୟ ଘଟିଥାଏ। କିନ୍ତୁ କୋଉଠି ନା କୋଉଠି ଆହୁରି ଶକ୍ତ ହେବାର ଆବଶ୍ୟକ ରହିଛି, ଆହୁରି ପୋଲିସ ଫୋର୍ସ ମୁତୟନ କରିବାର ମଧ୍ୟ ଆବଶ୍ୟକ ରହିଛି।
ନିହାତି ଭାବରେ କାଦମ୍ବରୀ, ଦେଖନ୍ତୁ ଆମେ ଆଲୋଚନା କରିବା ଯେ ପୁଲିସ ପ୍ରଶାସନ ବିଭିନ୍ନ ଜାଗାରେ ଲାଗିଥିସି, ସାଧା ପୋଷାକରେ ବି ଲାଗିଥିସନ୍ ପୁଲିସ ପ୍ରଶାସନ। ଆଉ ଗୋଟେ କାଣା ସଜାଗ କଲେ ଲୋକମାନେ ସଚେତନ ହେବେ, ଆଉ କାଣା ଲୋକମାନଙ୍କୁ ସଚେତନ କରିବା କଥା ପୁଲିସ ପ୍ରଶାସନ, କେତେ ଜାଗାରେ କେତେ ଫୋର୍ସ ଲାଗବା କଥା, କାଣା କହିବେ?
ଦେଖନ୍ତୁ, ଆଜି ସିନାପାଲିରେ 5ଟା ଜାଗାରେ ହେଉଛି। ପ୍ରପର ହେଡକ୍ୱାର୍ଟର ସିନାପାଲି ଦେଖିବା ତାହେଲେ 2ଟା ଦୁର୍ଗା ପୂଜା, ଗୋଟେ ରାମ ପୂଜା, ଗୋଟେ ହନୁମାନ ପୂଜା ଏବଂ ଆପଣଙ୍କର 5ଟା ଜାଗାରେ ଯେହେତୁ ପୂଜା ହେଉଛି, ତ ସେଇ ହିସାବରେ ଦେଖିବାକୁ ଗଲେ ସିନାପାଲିରେ ପୋଲିସର ମ୍ୟାନ୍ ପାୱାରଟା ସମ୍ୟକ ଅନୁଭବ କରୁଛୁ। ସେ ଦୃଷ୍ଟିରୁ ସେମାନେ ନିଜେ ପୋଲିସ ଆମକୁ କମିଟିର ଭାଇମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେକୌଣସି ଜାଗାରେ ଯେମିତି ଟ୍ରାଫିକ ବ୍ୟବସ୍ଥା ହଉ କିମ୍ବା କୌଣସି ପ୍ରକାର ବିଶୃଙ୍ଖଳାର ସୂତ୍ରପାତ ହେଉଛି, ତାହେଲେ ଆପଣମାନଙ୍କର ନିଜର ଭଲେଣ୍ଟିୟର୍ସକୁ ସଦାସର୍ବଦା ଆଲର୍ଟ କରିଥିବେ ଏବଂ ତାଙ୍କର ଗୋଟିଏ ନମ୍ବର ଦେଇଛନ୍ତି। ଯଦି କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ଯଦି ଅନୁଭବ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ସୂଚନା ପାଇଲା ପରେ ତୁରନ୍ତ ତାର ପଦକ୍ଷେପ ନେବୁ। ଏଭଳିଆ ମଧ୍ୟ ସମସ୍ତଙ୍କୁ ସୂଚେଇ ଦିଆଯାଇଛି।
ବହୁତ ଅସୁବିଧା ହୁଏ, ପୁଲିସ କାଣା କରିବା କଥା, ଟ୍ରାଫିକ ସଚେତନ କରିବା କଥା ଟ୍ରାଫିକ ବିଭାଗ କେ ନେଇକରି?
ନିଶ୍ଚିତ ଭାବରେ ଯେ ପୋଲିସ ଭାଇ ଟ୍ରାଫିକ ସଚେତନ, ଯେହେତୁ ଟ୍ରାଫିକ ବ୍ୟବସ୍ଥା ଟିକେ ଅବ୍ୟବସ୍ଥା ହୁଏ, କିଛିଟା ଜାଗା ଆମର ସଂକୀର୍ଣ୍ଣ ଜାଗା ଅଛି, ଯୋଉ ଜାଗାରେ ପୂଜା ପାଠ ହଉଛି ସେଇ ଜାଗାରେ ପୋଲିସ ବନ୍ଧୁମାନେ ଆଗରୁ ହିଁ ସେ ଜାଗାକୁ ଯାଇକରି ସେ ପାର୍ଟିକୁଲାର ପରିବେଶକୁ ପରିଦର୍ଶନ କରି ନିହାତି ଟ୍ରାଫିକର ବିଧି ବ୍ୟବସ୍ଥା ଉପରେ କହିବା କଥା। କାଲି ଏଇ ଟ୍ରାଫିକ ବ୍ୟବସ୍ଥା ଉପରେ ଗୋଟେ କଥା ଆସିଥିଲା ଯେ ଏଠି ଯୋଉଠି ରାମ ପୂଜା ହୁଏ ସେ ଜାଗା ଟିକେ ସଂକୀର୍ଣ୍ଣ ଜାଗା ଆଉ ପ୍ରାୟ ମେନ୍ ରୋଡଟା
ତେବେ ଅନେକ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ଏବଂ ପୂଜାକୁ କିଭଳି ଭାବେ ସୁରକ୍ଷିତ ଭାବେ ସମ୍ପନ୍ନ କରାଯିବ, ପୋଲିସ ପ୍ରଶାସନ ଅବକାରୀ ବିଭାଗ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି। ଝସକେତନ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା କହିବା କି ଲୋକମାନେ ମଧ୍ୟ ସବୁବେଳେ ସଚେତନ ରହିବାର ଆବଶ୍ୟକ ରହିଛି ଏବଂ ସବୁ ବିଭାଗ ମଧ୍ୟ ତତ୍ପର ରହିବାର ମଧ୍ୟ ଆବଶ୍ୟକ ରହିଛି ଏହି ପର୍ବଣ ସମୟରେ, ଯାହା ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଝସକେତନ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଗକୁ ଯେତେବେଳେ ପାର୍ବଣର ସମୟ ରହିଛି, ଦୁର୍ଗା ପୂଜାର ସମୟ ରହିଛି, ଅନେକ କ୍ରାଇମ୍ ଘଟିବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ନିଶା କାରବାର ଯେଭଳି ଭାବେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି, ତେବେ ଏହାକୁ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ ସହିତ କମିଶନରେଟ୍ ପୋଲିସ ଗୋଟିଏ ପ୍ରକାର ବୈଠକ କରି ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ସାଧା ପୋଷାକରେ ଲୋକମାନେ ପୋଲିସ ଅଧିକାରୀ ବୁଲିବେ, ଲୋକମାନଙ୍କୁ ସଚେତନ କରିବେ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। ତେବେ ପୂଜାକୁ ନେଇ ସୁରକ୍ଷିତ ଭାବେ ପୂଜାକୁ ସମ୍ପନ୍ନ କରିବା ପାଇଁ ଗୋଟିଏ ପ୍ରକାର ତତ୍ପରତା ଆରମ୍ଭ ହୋଇଛି। ବିଶେଷ କରି ଯଦି କହିବା ଟ୍ୱିନ୍ ସିଟି କ୍ଷେତ୍ରରେ, ଯଦି କହିବା ଟ୍ୱିନ୍ ସିଟିରେ ଏହି ନିୟମକୁ କଡ଼ାକଡ଼ି ଦେଖିବାକୁ ମିଳିଛି, କାହିଁକିନା ପ୍ରତ୍ୟେକ ବର୍ଷ ପାର୍ବଣରେ ଅନେକ କ୍ରାଇମ୍ ଘଟିଥାଏ, ଅନେକ ଘଟଣା ଦୁର୍ଘଟଣା ମଧ୍ୟ ଘଟିଥାଏ। ତେବେ କିଭଳି ଭାବେ ଏହା ଉପରେ ରୋକ ଲଗାଯିବା ପାଇଁ ବର୍ତ୍ତମାନ ଘନ ଘନ ବୈଠକ କରାଯାଉଛି। କିନ୍ତୁ ଆହୁରି କୋଉଠି ନା କୋଉଠି ପୋଲିସ ବିଭାଗକୁ ତତ୍ପର ହେବାର ଆବଶ୍ୟକ ରହିଛି, ଆହୁରି ଅବକାରୀ ବିଭାଗକୁ ମଧ୍ୟ ତତ୍ପର ହେବାର ଆବଶ୍ୟକ ରହିଛି ଏବଂ ତା ସହିତ ସବୁ ବିଭାଗର ଅଧିକାରୀମାନେ ମିଳିତ ଭାବେ ଯଦି ଚେଷ୍ଟା କରିବେ, ତାହେଲେ କୋଉଠି ନା କୋଉଠି ଏହି ପାର୍ବଣ ଋତୁକୁ ଅର୍ଥାତ୍ ପୂଜାକୁ ସୁରକ୍ଷିତ ଭାବେ ସମ୍ପନ୍ନ କରାଯାଇପାରିବ, ଯାହା ଆମେ ଆଲୋଚନା କରୁଥିଲେ। ତେବେ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ସମୟ ଅଛି ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।